ହଁ, 3999। ବଜେଟ୍ରେ ଭଲ ଜିନିଷଟା। ସବୁ ରିଭ୍ୟୁ ଦେଖି ସାରିଲା ପରେ ପାଖାପାଖି ଘାଣ୍ଟିଛି, ବହୁତ ଦିନ ପରେ ମଗେଇଲି। ତାପରେ ଚମନ ଚଟଣି, ୟେସ୍। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଦୀପାବଳି କେମିତି ମନେଇଲେ ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ, କାହିଁକି ନା ଏ ଭିଡ଼ିଓଟା ଦିୱାଲି ପରେ ଆକ୍ଚୁଆଲି ପଡ଼ିବ। ତ ଆଜି ହେଉଛି ଧନତେରସ। ତ ମୁଁ ଆମାଜନ ବହୁତ ଦିନ ହେଇଗଲା, ଆମାଜନ କାହିଁକି କ'ଣ ପାଇଁ ଜାଣିନି, ବହୁତ ଦିନ ହେଲା, ବହୁତ ଲେଟ୍ ଲାଗୁଛି ଏବେ ଜିନିଷ ସବୁ ଆସିବା ପାଇଁ। ତ ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରିଛି। ଆକ୍ଚୁଆଲି ମୋ ୟୁଟ୍ୟୁବ୍ ପାଇଁ ହିଁ, ୟୁଟ୍ୟୁବ୍ ଇକ୍ୱିପମେଣ୍ଟ କହିତେ ଗଲେ ଚଳେ। ଆପଣମାନେ ସପୋର୍ଟ କରିବେ, ଆଠୁ ଭଲ ଜିନିଷ ବି ଆସିବ। ବଟ୍ ଏବେ ମୋ ବଜେଟ୍ରେ ଯେତିକି ହେଲା, ବଜେଟ୍ ମାନେ ମୁଁ ଭଲ ବି ଆଣିପାରିଥାନ୍ତି, ବଟ୍ ଯେଉଁଠୁ ମୋର ପଇସାଟା ଆସୁନି, ତ ମୁଁ ତା ପାଇଁ ବେଶୀ ଖର୍ଚ୍ଚ ନ କରି ମୁଁ କହିଲି ନା, ଆଗେ ଷ୍ଟାର୍ଟିଂ କରିବା ଏଇଟାରୁ, ଭଲ କ୍ଲାରିଟି ପାଇଁ ଆପଣଙ୍କୁ। ଏମିତି ତ ଆଇଫୋନ୍ର ମାନେ ସ୍ପିକର, ଏଇ ଆଇଫୋନ୍ର ମାଇକ୍ ତ ବହୁତ ବେଟର୍, ବଟ୍ ଯେଉଁଠି ବାହାରେ ଯାଉଛି ନଏଜ୍ ବହୁତ ହେଉଛି। ମୋ ଘରଟା ରାସ୍ତା ପାଖରେ ବୋଲି ମୁଁ ଚାହିଁଲେ କେତେବେଳେ ଭିଡ଼ିଓ କରିପାରେନି, ରାତିକୁ ୱେଟ୍ କରେ, କେତେବେଳେ ରାତି ହେବ ମୁଁ ତାପରେ ଭଏସ୍ ଓଭର ଦେବି କି କ'ଣ। ତ ତା ପାଇଁ ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରିଛି, ଯେଉଁଟାକି ଆମର ଆମାଜନରୁ ମଗେଇଥିଲି। ଯେଉଁଟା ମୋର ରେଟ୍ କ'ଣ କେମିତି ପଡ଼ିଲା ସେଟା ତ ଆପଣଙ୍କୁ କହିବି, ଜିନିଷଟା କ'ଣ, କେଉଁ କମ୍ପାନୀ, ସବୁ କିଛି କହିବି। ତ ଲେଟ୍ ଆଗେ ତାକୁ ଅନବକ୍ସିଂ କରିବା, ତାପରେ ତ କରିବା। ଠିକ୍ ଅଛି, ତ ଲେଟ୍ ଆଗେ ଷ୍ଟାର୍ଟ କରିବା। Let's start. ଯେମିତିକି ଆପଣମାନେ ଦେଖିଲେ, ଏଇ ଜିନିଷଟା ଅର୍ଡ଼ର କରିଦେଇଛି ଅଲରେଡ଼ି। ଏଇଟା କ'ଣ, ଚାଲ ଖୋଲିବା। ଚାରିଆଡ଼େ ପ୍ୟାକିଂ ଅଛି, ଏବେ ତାକୁ ଅନବକ୍ସିଂ କରିବା। ଏଇଟା ଆକ୍ଚୁଆଲି ମୋର ଅନବକ୍ସିଂ ଚ୍ୟାନେଲ୍ ନୁହେଁ, ବଟ୍ ମୁଁ ଗୋଟେ ଅର୍ଡ଼ର କରିଛି ଯେହେତୁ ୟୁଟ୍ୟୁବ୍ ଇକ୍ୱିପମେଣ୍ଟଟା ବୋଲି ମୁଁ କହିଲି ଆପଣଙ୍କ ସାଙ୍ଗରେ ବି ସେୟାର କରିଦେବା। ମୁଁ ତ ଏବେ ଅନବକ୍ସିଂ କରୁଛି। ଏବେ ମାଇକ୍ କ୍ଲାରିଟି କେମିତି ଆସୁଛି ଆଉ ଏଇଟାକୁ ୟୁଜ୍ କରିବି ଯେତେବେଳେ ମୁଁ କନେକ୍ଟ କରିବି ସେମିତି ସେତେବେଳେ କେମିତି ଆସୁଛି, ଆସିବ, ମୋତେ ଟିକେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ମୁଁ ହଁ ଏକ୍ସପେରିମେଣ୍ଟ ବି କରିବି, ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଟିକେ ଚେକ୍ କରିବା, ଇଏ କରିବା। ଫାଇନାଲି ଖୋଲିଗଲା। ହଁ, ଏଇଟା ଆକ୍ଚୁଆଲି 100 ଟଙ୍କା ଡିସକାଉଣ୍ଟରେ ମିଳିଲା। ଏଇଟା ହେଉଛି ଆକ୍ଚୁଆଲି ଜିନିଷଟା। ବହୁତ ଏକ୍ସାଇଟେଡ଼ ଆକୁ ଦେଖିବା ପାଇଁ, ଖୋଲିବା ପାଇଁ, ଜାଣିପାରୁଥିବେ। ଆଉ ଏଇଟା ହେଉଛି ବିଲ୍ଟା, ଯେଉଁଟାକି ମୋତେ ରେଟ୍ ପଡ଼ିଲା, ଆକ୍ଚୁଆଲି ରେଟ୍ ଥିଲା ହେଉଛି 2151। ମୋର 100 ଟଙ୍କା ଆମାଜନରେ କ'ଣ ପାଇଁ କେଜାଣି ଡିସକାଉଣ୍ଟ ହେଇଗଲା, ତ ମୋତେ 2051ରେ ମିଳିଗଲା। ଏଇଟା ହେଉଛି ତାର ବିଲ୍। ଓକେ, ତ ଆକୁ ଏବେ ଅନବକ୍ସିଂ କରିବାର ସମୟ। ଏସବୁ ଜିନିଷକୁ ରଖିଦେବା ସାଇଡ଼୍ରେ, ଆକୁ ଏବେ ଖୋଲିବା। ଆକ୍ଚୁଆଲି ରେଟ୍ ଭାଇ, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ହଁ, 3999, ଯେଉଁଟାକି ତାଙ୍କର ଯେଉଁ ଦୋକାନ, ଯେଉଁ ସେଲର ପାଖରୁ ଆସିଛି ବୋଧେ, ସେଇଠି ଅରିଜିନାଲ୍ ରେଟ୍ଟା ସେତିକି ବିକୁଥିବେ କି କ'ଣ, ଦେଇଛି 3-4 ହଜାର ଟଙ୍କା। କିନ୍ତୁ ଆମାଜନ ତ 2000 ଟଙ୍କା ମୋତେ ମିଳିଗଲା 2100 ଟଙ୍କାରେ, ସରି, 2051 ଟଙ୍କା, 2052 ଟଙ୍କାରେ, 51 ଟଙ୍କା 60 ପଇସା। ତ ଏଇଟା ହେଉଛି ଗ୍ରେନାରର J13 mic, dual mic, ଯେଉଁଟାକି ଆପଣମାନଙ୍କ ପାଇଁ ଭଏସ୍ କ୍ଲାରିଟି ଭଲ ଆସିବ। ତ ୟୁଜ୍ କଲା ପରେ ଜଣାପଡ଼େ। ତ ଫାଷ୍ଟ ଟାଇମ୍ ଆକୁ ଖୋଲିବା, ତାପରେ ଦେଖିବା କେମିତି କ'ଣ ସିଷ୍ଟମ୍। ଓକେ, ଏଇଟା କିଛି ମାଇକ୍। ଶସ୍ତା ସେଟଅପ୍ଟେ ଗୋଟେ କରିଛି। ଆପଣମାନେ ଯଦି ସପୋର୍ଟ କରିବେ, ରିଙ୍ଗ ଲାଇଟ୍ ବି ଆସିବ, ବହୁତ ଜିନିଷ ଆସିବ। ଏବେ ତ ନର୍ମାଲ ଲାଇଟ୍ରେ ହିଁ କରୁଛି। ଠିକ୍ ଅଛି, ତାକୁ ଖୋଲିବା। ଏଇନା ଆଇଫୋନ୍ ହେଇଥାନ୍ତା, ଲସ୍ ପ୍ରୋଜେକ୍ଟ। ଏଇଟା ଗ୍ରେନାରର 1 year warranty card. Finally mic last କାଢ଼ିବା, ଯେମିତି ସମସ୍ତେ କାଢ଼ନ୍ତି ଲାଷ୍ଟ, ଆମେ ଲାଷ୍ଟ କାଢ଼ିବା। ଏଇଟା ହେଉଛି ତାର ଡାଟା କେବୁଲ୍। ଆଉ କ'ଣ କ'ଣ ଦେଇଛି। ଏତେ ଛୋଟିଆ ଜିନିଷଟା କିନ୍ତୁ ମୋତେ ଏତେ ଏକ୍ସାଇଟେଡ଼ ତ ଖୋଲିବା ପାଇଁ। ୟୁଟ୍ୟୁବ୍ ପାଇଁ ଖର୍ଚ୍ଚ କରାହେଉଛି। ଆଉ ଏଇଟା ହେଉଛି ଆଇଫୋନ୍ ପାଇଁ, ଯେଉଁଟାକି ମୋର ଦରକାର। ଆକ୍ଚୁଆଲି ମୋର ଆଇଫୋନ୍ରେ କାମ ଆସିବ। ଆଇଫୋନ୍ର କନେକ୍ଟରଟା, ଯେଉଁଟାକି ମାଇକ୍ଟା କନେକ୍ଟ ହେବ, ମାନେ ଯେଉଁଠି ତା'ର ରିସିଭରଟା ଲାଗିବ। ଆଉ ଇଏ ହେଉଛି ଆଙ୍ଗୁଳିଟା, ମୋର ଟିକେ ସାନ ଆଙ୍ଗୁଳିଟା ନା, ପଶୁନି, ସେଇପାଇଁ ସବୁ ଛିଡ଼ି ଛୁଡ଼ା ଗଲାଣି। ହଁ, ବାହାରିଛି। ଏଇଟା ହେଉଛି ଡୁଆଲ୍ ଚାର୍ଜର। ବଢ଼ିଆ ଜିନିଷଟା ତ, ଏକାଥରେ ଦୁଇଟା ଚାର୍ଜ କରିହେବ ନା କ'ଣ? ମୁଁ ବହୁତ ଘାଣ୍ଟିଲା ପରେ, ବହୁତ ଘାଣ୍ଟିଲା ପରେ ଗ୍ରେନାରର ଏଇ ମଡ଼େଲ ମାଇକ୍ଟା ମୋତେ ଭଲ ଲାଗିଲା, ଯେଉଁଟାକି ବଜେଟ୍ରେ ଭଲ ଜିନିଷଟା। ସବୁ ରିଭ୍ୟୁ ଦେଖି ସାରିଲା ପରେ ପାଖାପାଖି ଘାଣ୍ଟିଛି, ବହୁତ ଦିନ ପରେ ମଗେଇଲି। ତାପରେ ଏଇଟା ଦେଖନ୍ତୁ, ୟୁଏସ୍ବି ପୋର୍ଟଟା, ଯେଉଁଟାକି ଦୁଇଟା ତାର କନେକ୍ଟ ହେବ। ଓକେ, ୟାକୁ ରଖିବା ସାଇଡ଼୍ରେ, କନେକ୍ଟରକୁ ରଖିବା ସାଇଡ଼୍ରେ। ଏବେ ଆମେ ଆସିବା ମେନ୍ ଜିନିଷକୁ ଦେଖିବା। ଏଇଟା ଅଛି ଗ୍ରେନାରର ମାଇକ୍। ଏଗୁଡ଼ାକୁ ସାଇଡ଼୍ କରିଦେବା। ଓକେ, ପୁସ୍ତକ ପତ୍ରିକା, ଯେଉଁଟାକି ଆମେ କେବେ ୟୁଜ୍ କରୁନା, ବାସ୍ ଏସବୁ ଜିନିଷ ରଖିଦେବା ସାଇଡ଼୍ରେ। ଚମନ ଚଟଣି, ୟେସ୍।
ତ ଏବେ ଆମେ ଓପେନ୍ କରିବା। ଠିକ୍ ଅଛି, କାଢ଼ିବା। କ'ଣ ମ ଏଇଟା ବାହାରୁନି? ଏଇଟା ରିସିଭରଟା ବାହାରିଗଲା। ହେଲା, ଏଇଟା ହେଉଛି ରିସିଭର, ଯେଉଁଟାକି ଫୋନ୍ରେ ଏଇଟା କନେକ୍ଟ ହେବ। ଏମିତି ଏଇଟା ଲାଗିଲା, ତାପରେ ଆଇଫୋନ୍ର ତଳେ ଗେଞ୍ଜା ହେବ। ମାଇକ୍ଟା ହେଉଛି ବାହାରୁନି କ'ଣ ପାଇଁ? ମାନେ ଦେଖନ୍ତୁ, ତାର ଯେଉଁ କ୍ଲିପ୍ଟା ବାଜୁଛି ଏଇଠି। ଟିକେ ନୂଆଟା ବୋଲି ସେଇପାଇଁ ହେଇଥିବ ଆଉ। ଓକେ, ଦେଖନ୍ତୁ, ଏଇଟା ହେଉଛି ମାଇକ୍ ଗ୍ରେନାରର ୱାୟାରଲେସ୍। ବହୁତ କିଛି ଆର ଫିଚର୍ ଅଛି, ମାନେ ନଏଜ୍ କ୍ୟାନସଲେସନ୍ ବି ଅଛି। ଦେଖନ୍ତୁ, ପୁରା ନୂଆ ସିଲ୍ ଲାଗିଛି। ଆକୁ ଯେଉଁଟା ଆମେ ସିଲ୍ ଫିଟେଇବା। ଏଇଟା ହେଉଛି ଗୋଟେ ମାଇକ୍, ଯେଉଁଟାକି ଆମେ କଲର୍ ଲଗେଇବା, କଲର୍ ମାଇକ୍। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏଟାକୁ ଆମେ କରିନେ, କନେକ୍ଟ କରିବା। ଏଇଟା ଗୋଟେ ମାଇକ୍, ତା ସହିତ ଇଏ ଗୋଟେ ମାଇକ୍। ଆଉ ଏଇଟା ତ ଚାର୍ଜିଂ କେସ୍ଟା, ଯେଉଁଟା ଆପଣଙ୍କୁ ଦେଖେଇଲି। ଆଉ ମୁଁ ତ ପ୍ରପର୍ ଅନବକ୍ସିଂ ଭିଡ଼ିଓ କି ରିଭ୍ୟୁ ଭିଡ଼ିଓ କରୁନି ଗୋଟେ, ଯେହେତୁ ଆପଣମାନଙ୍କ କାମରେ ଆସିବ, ମାନେ ଆପଣମାନଙ୍କ ଭଲ ସାଉଣ୍ଡ ଶୁଣାଯିବ ତ ମଗେଇଛି। ଆଉ କେମିତି ଦେଖାହେଉଛି ଦେଖିବା ଆଉ। ଠିକ୍ ଅଛି, ଆଉ ଏ କିଛି ରହିଲା। ବଢ଼ିଆ ଫିନିସିଂ, ବଢ଼ିଆ ହେଇଛି। ବାକି ମାନେ ସେଟିଂ କରିଦିଏ, ମାନେ ଟିକେ କନେକ୍ଟ କରିଦିଏ, ତାପରେ ଆପଣଙ୍କୁ ଦେଖ। ଦେଖନ୍ତୁ, ଲାଇଟ୍ ଜଳିଲା, ଚାର୍ଜ ହେଲା। ଆଉ ଠିକ୍ ଅଛି, ମୁଁ କନେକ୍ଟ କରି ଦେଖାଉଛି। ତ ଦେଖନ୍ତୁ, କନେକ୍ଟ କରିବା ଆଗରୁ ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି କିଛି ମାଇକ୍, ଦୁଇଟା ସାରା ଆପଣ ମାଇକ୍ ଆମକୁ ଦେଖେଇଲି। ଇଏ ହେଉଛି ଗୋଟେ ମାଇକ୍, ଦୁଇଟା ମାଇକ୍। ତ ଆକୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଅନ୍ କରିବା। ଗୋଟେ ଟିକେ ଚାପିକି ରଖିଲେ ସେ ଲାଇଟ୍ଟା ଜଳିବ। ହଁ, ଦେଖନ୍ତୁ, ଏମିତି ଦବ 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 ହେଲା। ଦବ ଦବ ହେଲା ମାନେ ଏଇଟା ହେଉଛି କନେକ୍ଟ ହେଇନାହିଁ। ତ ଏବେ ରିସିଭର ଆମେ ଲଗେଇନୁ। ରିସିଭରକୁ ଯେତେବେଳେ ଆମେ ଫୋନ୍ରେ କନେକ୍ଟ କରିଦେବା, ଦେନ୍ ଇଏ ଆପେ ଆପେ ପେୟାର ହେଇଯିବ। ଏଇଟା ଆଉ ଗୋଟେ ମାଇକ୍, ଯେଉଁଟାକୁ ଆମେ ସାଇଡ଼୍ରେ ରଖିବା। ଏବେ ମୁଁ ଲଗାଉଛି ମୋ କ୍ୟାମେରାରେ। ଲାଗିଗଲା। ଦେଖନ୍ତୁ, ମୁଁ ରିସିଭରଟାକୁ ଲଗେଇ ଦେଇଛି। ଇଏ ହେଉଛି ମାଇକ୍। ଗ୍ରୀନ୍ ଲାଇଟ୍ଟା ଧପ ଧପ ହେବା ବନ୍ଦ ହେଇଗଲା, ମାନେ ଏବେ ମାଇକ୍ ମୋର କନେକ୍ଟ। ଏବେ ଆପଣମାନେ ଯେଉଁଟା ମୋର ସାଉଣ୍ଡଟା ଶୁଣୁଛନ୍ତି, ସେଇଟା ହେଉଛି ମୋର ମାଇକ୍ରୁ ଆସୁଛି। ତ ଆପଣଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ବଟ୍ ଏଇଟା କେମିତି ଶୁଣାହେଉଛି, କ୍ଲିୟର୍ ଶୁଣାହେଉଛି କି ନାହିଁ, ଆପଣମାନେ ନିହାତି ଜଣାଇବେ। ଏଟାକୁ ମୁଁ ଫାଷ୍ଟ ଏଠି ଲଗାଉଛି କଲର୍ରେ, ଏଠି ତ ଲାଗେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଏଇଟା ହେଉଛି ମାଇକ୍ ଟେଷ୍ଟିଂ ଚାଲିଛି। ଆପଣଙ୍କୁ କେମିତି ଶୁଣାଉଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ଟିକେ ଧୀରେ ଧୀରେ ଏବେ କଥା ହୁଏ। ହ୍ୟାଲୋ, ଆପଣଙ୍କୁ କେମିତି ଲାଗୁଛି ମାଇକ୍ଟା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ସାଉଣ୍ଡ ପୁରା କ୍ଲିୟର୍ ଆସୁଛି, ତାହେଲେ ମାଇକ୍ ହେଉଛି ଓକେ। ଯଦି କ୍ଲିୟର୍ ନ ଆସୁଛି, ଆମେ ଆକୁ ଫେରାଇ ଦେବା। ଆକ୍ଚୁଆଲି ସାଉଣ୍ଡଟା ବହୁତ ଧୀରେ ଧୀରେ କହୁଛି। ଆପଣଙ୍କୁ କେମିତି ଶୁଣାଉଛି ମୋତେ ଟିକେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଏବେ ନଏଜ୍ କ୍ୟାନସଲେସନ୍ଟା ଆମେ ଟେଷ୍ଟ କରିବା। ଏବେ ନଏଜ୍ କ୍ୟାନସଲେସନ୍ ଅନ୍ ହେଇନି। ମୁଁ ଟିକେ ଷ୍ଟାଣ୍ଡ ଫ୍ୟାନ୍ଟା ଚଲାଏ, ନଏଜ୍ କ୍ୟାନସଲେସନ୍ ହେଉଛି ନା ଦେଖିବା। ଠିକ୍ ଅଛି। ଏବେ ଦେଖନ୍ତୁ, ଷ୍ଟାଣ୍ଡ ଫ୍ୟାନ୍ ଟୋଟାଲ୍ ଅନ୍ କରିଦେଇଛି। ଟୋଟାଲ୍ ଏ ଉଡ଼ୁଛି, ଜାଣିପାରୁଥିବେ, ଷ୍ଟାଣ୍ଡ ଫ୍ୟାନ୍ ଟୋଟାଲ୍ ଅନ୍ ହେଇଛି। ଏବେ ଆମେ ପ୍ରପର୍ ଟେଷ୍ଟ କରିବା, ଆକ୍ଚୁଆଲି କାମ ଦେଉଛି ନା ନାହିଁ ମାଇକ୍ଟା। ମାଇକ୍ର ନଏଜ୍ କ୍ୟାନସଲେସନ୍ ଆମେ ଟେଷ୍ଟ କରିବା। ତ ଆକୁ କନେକ୍ଟ କରେ, ତାପରେ ଦେଖିବା। ଏବେ ସାଉଣ୍ଡଟା ଆପଣମାନେ ଦେଖୁଛନ୍ତି କେମିତି ଶୁଣାହେଉଛି। ଫ୍ୟାନ୍ ଚାଲିଛି, ଚାରିଆଡ଼େ ନଏଜ୍ ଆସୁଛି। ଏବେ ଆମେ ନଏଜ୍ କ୍ୟାନସଲେସନ୍ ଅନ୍ କରିବା ଆଉ ଚେକ୍ କରିବା। ଦେଖନ୍ତୁ, ଦବ ଦବ ହେଉଛି, କନେକ୍ଟ ହେଇନି। ମୁଁ କନେକ୍ଟ କରି ଆପଣଙ୍କୁ ଦେଖାଉଛି। ତ ଓକେ, ମାଇକ୍ ଏବେ ମୋର ଫୁଲ୍ଲି କନେକ୍ଟ। ଏବେ ଆମ କଲର୍ ଲଗେଇଦେବା। ଲାଗିଗଲା କଲର୍। ଏବେ କେମିତି ଶୁଣାହେଉଛି? ଏବେ ନଏଜ୍ କ୍ୟାନସେଲ୍ ଟୋଟାଲି ଅନ୍ ହେଇନାହିଁ, ବଟ୍ ମୁଁ ନର୍ମାଲି କଥା ହେଉଛି, କେମିତି ଶୁଣାହେଉଛି? ଏବେ ନଏଜ୍ କ୍ୟାନସଲେସନ୍ ଫାଷ୍ଟ ମୋଡ଼ଟାକୁ ଆମେ ଅନ୍ କରିବା। ଆର ତିନିଟା ନଏଜ୍ କ୍ୟାନସଲେସନ୍ର ତିନୋଟି ମୋଡ଼୍ ଦେଇଛି, ଯେଉଁଟାକି ଆମେ ତିନିଟା ସାରା ଚେକ୍ କରିବା। ଆମେ ଗୋଟେ ଥର ଏଇଠି ତାର ମେସିନ୍କୁ ମାନେ ବଟନ୍କୁ ଚିପିଲେ, ଥରେ ଚିପିଲେ first stage noise cancellation on ହେବ। ତ ଦେଖନ୍ତୁ, ଥରେ ମୁଁ ଚିପିଲେ ଥରେ ଦବ ହେବ। ଦବ ହେଲା, ଦବ। ତାମାନେ ନଏଜ୍ କ୍ୟାନସଲେସନ୍ ଫାଷ୍ଟ ଷ୍ଟେଜ୍। ଆପଣଙ୍କୁ କେମିତି ଶୁଣାହେଉଛି? ଏବେ ଫ୍ୟାନ୍ର ସାଉଣ୍ଡ କେମିତି କ'ଣ, କେତେ କ'ଣ କମିଲା, ମୋତେ ଟିକେ ସେଇଟା ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଭାବୁଛି ଟିକେ ଟିକେ ଖାଲି କମିଥିବ ଫ୍ୟାନ୍ର ସାଉଣ୍ଡଟା, ଫ୍ୟାନ୍ର ନଏଜ୍ ଆସୁଛି। ଏବେ ଫ୍ୟାନ୍ର ନଏଜ୍ଟାକୁ ଆମେ କମେଇବା ପାଇଁ ସେକେଣ୍ଡ ମୋଡ଼କୁ ଆକ୍ଟିଭେଟ୍ କରିବା। ନଏଜ୍ କ୍ୟାନସେଲ୍ ଡବଲ୍ ଦୁଇଥର ଦେଖନ୍ତୁ, ଦବ ଦବ ହେବ। ଦେଖିଲେ, ଦୁଇଥର ଦବ ଦବ ହେଲା। ତ ଏବେ ଆମେ ନଏଜ୍ କ୍ୟାନସେଲେସନ୍ର ସେକେଣ୍ଡ ମୋଡ଼ରେ ଅଛୁ। ତ ଆପଣଙ୍କୁ ଫ୍ୟାନ୍ର ସାଉଣ୍ଡ ଏବେ କେମିତି କ'ଣ ଶୁଣାଉଛି, ମୋତେ ଟିକେ ସେଟା ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଥାର୍ଡ଼ ଷ୍ଟେଜ୍କୁ ଗଲେ ମୁଁ ଯାହା ଶୁଣିଛି, ଫ୍ୟାନ୍ର ସାଉଣ୍ଡ ଜମା ଶୁଣାଯିବନି, ମାନେ ନଏଜ୍ କ୍ୟାନସେଲେସନ୍ ପୁରା କାମ ଦେବ ପୁରା ପରଫେକ୍ଟଲି। ଥାର୍ଡ଼ ଲେବୁଲକୁ ଏବେ ଅନ୍ କରିବା। ତ ଦେଖନ୍ତୁ, ଥାର୍ଡ଼ ଲେବୁଲ ଥରେ ଚିପି ଦେଲେ ପୁଣି ଆଉ ଥରେ ତପ୍ ତପ୍ ତପ୍, ତିନି ଥର ଲାଇଟ୍ ଦବ ଦବ ହେବ। ଦେଖନ୍ତୁ, ଦେଖିଲେ, ତିନି ଥର ଲାଇଟ୍ ଦବ ଦବ ହେଲା। ଏବେ ଆମେ ନଏଜ୍ କ୍ୟାନସେଲେସନ୍ର ଥାର୍ଡ଼ ଷ୍ଟେଜ୍ରେ ଅଛୁ, ମାନେ ଆଉ ଏବେ ନଏଜ୍ କ୍ୟାନସେଲେସନ୍ ଆମର ନାହିଁ। ଏବେ ମାଇକ୍ ଏବେ ପୁରା ରେଡ଼ି।
ଆପଣମାନେ ଯେତେ ଘୋ ଘା ସାଇଡ୍ ଯେତେ ଯାହା ପାଟି ତୁଣ୍ଡ ହଉ, ଆପଣଙ୍କୁ କିଛି ଶୁଣାଯିବ, ଆପଣଙ୍କୁ କ୍ଲିୟର କ୍ରିଷ୍ଟାଲ କ୍ଲିୟର ସାଉଣ୍ଡ ଶୁଣାଯିବ, ଯୋଉଟାକି ମୁଁ ଯେବେ ଜାଣିଛି। ମୁଁ ଏବେ ଯାଏଁ ବି ଟେଷ୍ଟ କରିନି। ଆପଣ ଫାଷ୍ଟ ମୁଁ ଚେକ୍ କଲେ ଆପଣଙ୍କ ସାମ୍ନାରେ। ଆପଣଙ୍କୁ କେମିତି ଲାଗୁଛି, ମୋତେ ଟିକେ ନିହାତି ସେଇଟା ଜଣେଇବେ କମେଣ୍ଟ ସେକ୍ସନରେ। ତ ଫୋନ୍ଟା ଏବେ ବନ୍ଦ କରିସାରିଲା ମୁଁ ବି ନିହାତି ଦେଖିବି, ବଟ୍ ଭାବୁଛି, ଆଶା କରୁଛି ବହୁତ ଭଲ ଆସୁଥିବ ବୋଲି। ଏଇଟା ତ ମାଇକ୍ଟା ସରିଲା। ଏବେ ଆମେ ଆକୁ ଅଫ୍ କରିଦେବା। ଆମେ ନେକ୍ସଟ ମାଇକ୍ଟାକୁ ଚେକ୍ କରିବା। ଚାପିକି ରଖିବା, ଅଫ୍ ହେଇଯିବ। କନେକ୍ଟ ହେଇଗଲା। ଏଇଟା ବି କେମିତି ଆପଣଙ୍କୁ ଶୁଣାଉଛି, ମୋତେ ଟିକେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଦୁଇଟା ସାରା ମାଇକ୍ କନେକ୍ଟ କରିଦେବା ଏକା ସାଙ୍ଗରେ। ଆଗେ ଫାଷ୍ଟ ଏଡ୍ ଟେଷ୍ଟ କରିଦେବା। ଓକେ, ନଏଜ୍ ଫାଷ୍ଟ ଷ୍ଟେଜକୁ ଆକୁ ବି ଅନ୍ କରିଦେବା। ଫାଷ୍ଟ ଷ୍ଟେଜ୍ ଅନ୍ ହେଇଗଲା। ନଏଜ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। Hello, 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 check, hello, check. ଫ୍ୟାନ୍ର ସାଉଣ୍ଡଟା ଟିକେ କମିଥିବ ଏବେ, ଟିକେ ଆଉ ଟିକେ କମିଥିବ। Hello, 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 check, hello, check, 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 hello, check. ଏବେ ପୁରା କମେଇଥିବ। ଦେଖନ୍ତୁ, hello check, mic testing, hello check, hello check, hello check, hello check. Okay, ଆମେ ଦୁଇଟା ସାରା ମାଇକ୍ ଏବେ ପେୟାର କରିବା। ଦୁଇଟା ସାରାକୁ ମୁଁ ନଏଜ୍ କ୍ୟାନ୍ସଲେସନ୍ ଥାର୍ଡ ଲେଭେଲରେ ସେଟ୍ କରିଦେଉଛି। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ମୋ ମାଇକ୍ ଦୁଇଟା ସାରା ପେୟାର କରିଦେଇଛି ଥାର୍ଡ ଲେଭେଲ ନଏଜ୍ କ୍ୟାନ୍ସଲେସନ୍ ମୋଡରେ। ଆପଣଙ୍କୁ ଭାବୁଛି ଫ୍ୟାନ୍ର, ଷ୍ଟାଣ୍ଡ ଫ୍ୟାନ୍ର ସାଉଣ୍ଡ ଜମା କିଛି ଶୁଣାଯାଉନଥିବ। ଏବେ ମୁଁ ଏଇଠି ରହିଲି, ଚେକ୍ କରିଦିଆ କେମିତି କ'ଣ ଅଛି, ଦେନ୍ ଭିଡ଼ିଓକୁ ଆମେ ଏଣ୍ଡ କରିଦେବା। ବହୁତ ବଢ଼ିଆ ଲାଗିଲା ପ୍ରଡକ୍ଟ। ବିଶ୍ୱାସ କରନ୍ତୁ, ଗ୍ରେନାରର ପ୍ରଡକ୍ଟ ମୁଁ କେବେ ୟୁଜ୍ କରିନଥିଲି, ବଟ୍ ରିଭ୍ୟୁ ଫିଭ୍ୟୁ ଦେଖି ବହୁତ ଦିନ ମୁଁ ୱେଟ୍ କରିକି ମଗେଇଥିଲି। ମଜା ଆସିଗଲା, ଦିଲ ଖୁସ। ଆକୁ ଏବେ ମୁଁ ଚେକ୍ କରେ, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା। ଠିକ୍ ଅଛି, ରହିଲି, ଚେକ୍ କରିଦେଇ ଆପଣଙ୍କୁ କଥା ହେଉଛି। ବିଶ୍ୱାସ କରିବେନି, ସେତେବେଳୁ ମୁଁ ପାଖାପାଖି 5 ମିନିଟ୍ ଖଣ୍ଡେ ବକର ବକର ହେଇସାରିଲେଣି, ବାକି ଦେଖିଲା ବେଳକୁ କ୍ୟାମେରାଟା ଅନ୍ କରିନଥିଲି। ମୋ ଭାଗ୍ୟ ଖରାପ। ହଁ, ଯାହା ବି ସେତେବେଳୁ ମୁଁ ଚେକ୍ କରୁଥିଲି ମାଇକ୍ଟା। ମୋ ଷ୍ଟାଣ୍ଡ ଫ୍ୟାନ୍ଟା ଦେଖନ୍ତୁ, ଏଇଠି ଅଛି, ପୁରା ପାଖରେ ଅଛି ଷ୍ଟାଣ୍ଡ ଫ୍ୟାନ୍ଟା, ଯୋଉଟାରେ ମୁଁ ଚେକ୍ କରୁଥିଲି, ଯୋଉଟାକି ସାଉଣ୍ଡଟା ମାନେ ବିଶ୍ୱାସ କରନ୍ତୁ, 10,000 15,000 ଟଙ୍କାର ମାଇକ୍ ନୁହେଁ କି ପୁରା ବଢ଼ିଆ ସେ କାମ ଦେବ। ଟିକେ ଟିକେ ଶୁଣାଉ, ଯୋଉଟାକି ମୁଁ ଆଶା କରିନଥିଲି ଏତେ ବଢ଼ିଆ କାମ ଦେବ ବୋଲି, ବଟ୍ ବହୁତ ପରଫେକ୍ଟଲି ୱାର୍କ କରୁଛି ଗ୍ରେନାରର ମାଇକ୍। ଆଉ ଅଲଗା ପ୍ରକାର ଲାଗିଲା ମୋତେ। ଏଇ ବଜେଟ୍ 2050 ଟଙ୍କାରେ ଆଉ କ'ଣ ବି ଆଶା କରିବା, କିନ୍ତୁ ତଥାପି ବହୁତ ବଢ଼ିଆ କାମ ଦେଉଛି। ମୁଁ ଏତିକି ଆଶା କରିନଥିଲି ଏତିକି ହବ ବୋଲି। ବହୁତ ବଢ଼ିଆ ଲାଗୁଛି। ଏବେ ଆଖପାଖ ସାଉଣ୍ଡ ତ କିଛି ବି ଶୁଣାଯାଉନଥିବ। ଫ୍ୟାନ୍ ଚାଲିଛି ବାହାରେ, ଘଁ ଗାଁ ଟଁ ଟା ଚାଲିଛି, କିଛି ବି ଶୁଣାଯାଉନଥିବ, କାହିଁକିନା ଥାର୍ଡ ଲେବୁଲରେ ସେଟ୍ ହେଇକି ଅଛି ନଏଜ୍ କ୍ୟାନ୍ସଲେସନ୍ ମୋଡ୍। ଆଉ ଭାବୁଛି ଭଲ ଲାଗୁଥିବ, ବହୁତ ଭଲ ଶୁଣାଉଥିବ। ଏଇ ତ କିଛି କଥା। ଏଇଟା କେତେ କେତେ ମିଟର ଯାଇ ଆର ରେଡିୟସ୍ ଅଛି, ମାନେ କେତେ ଦୂର ଯାଇକି ଆପଣମାନେ କଥା ହେଇପାରିବେ ଆର ରେଡିୟସଟା? ହଁ, 20 ମିଟର, 20 ମିଟର ଡିଷ୍ଟାନ୍ସରେ ଗଲେ ବି ଏ ପୁରା କାମ ଦେବ, ପୁରା ପରଫେକ୍ଟଲି ୱାର୍କ କରିବ, ଯୋଉଟାକି ଏଇ ବଜେଟରେ। ତ ଏବେ ପାଇଁ ତ ମୁଁ ଗ୍ରେନାରର ମାଇକ୍ ଆଣିଛି J13 ମଡେଲଟା। ତ ଆପଣମାନେ ଯେଉଁ ସପୋର୍ଟ କରିବେ, ଆହୁରି ବଢ଼ିଆ ବଢ଼ିଆ ମାଇକ୍ ଅଛି, ବଢ଼ିଆ ବଢ଼ିଆ ଇକ୍ୱିପମେଣ୍ଟ ଅଛି, କେତେ କ'ଣ ଜିନିଷ ଅଛି ଦୁନିଆରେ, ସବୁ କିଛି ଆସିବ। ଆପଣଙ୍କ ସପୋର୍ଟ ଦରକାର। ଆଜି ହେଉଛି ଧନତେରସ। ଧନତେରସ ଆସିକି ପହଞ୍ଚିଲା ମାଇକ୍ଟା। ବହୁତ ଦିନ ଅର୍ଡର କରିଥିଲି, ଭଗବାନଙ୍କ କୃପାରୁ ଧନତେରସରେ ଆସିକି ପହଞ୍ଚିଲା। ତ ଏଇଥର ତ ଆମର ଦିୱାଲି ମନେଇ ପାରିବୁନି, କାହିଁକିନା ଜେଜେବାପା ତ ଚାଲିଯିବାର କିଛି ଦିନ ଆଗରୁ ଚାଲିଯାଇଥିଲେ। ତ ବର୍ଷେ ପରେ ଆମେ ସବୁ କିଛି ସେଲିବ୍ରେଟ୍ କରିବୁ। ତ ଏଇ ତ କିଛି କଥା। ଆଉ ଯେଉଁମାନେ ବି ଦିୱାଲି ମନାଉଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଧନତେରସ ସମସ୍ତେ ବଢ଼ିଆ ବଢ଼ିଆ ଜିନିଷ କିଣନ୍ତୁ, ସୁନା ରୂପା କିଣନ୍ତୁ। ଏଇ ତ ହେଉଛି କଥା। ତ ମାଇକ୍ ମୋତେ ବହୁତ ବଢ଼ିଆ ଲାଗେ। ବେଶୀ ବକର ବକର କରିବିନି, ରହିଲି। ଦେଖା ପଡ଼େ ନୂଆ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଯାହା କିଛି ସବୁ ଆସିବ, ସବୁ କିଛି ମାଇକ୍ରେ ଆସିବ। ବହୁତ ବଢ଼ିଆ ପରଫେକ୍ଟଲି ସାଉଣ୍ଡ ଆପଣଙ୍କୁ ଶୁଣାଯିବ, ଆଉ ଅସୁବିଧା କିଛି ହବ ନାହିଁ। ଠିକ୍ ଅଛି। ଏମିତିରେ ତ ଆଇଫୋନ୍ର ମାଇକ୍ ବହୁତ ବଢ଼ିଆ, ଫିର୍ ବି ଏକ୍ସଟ୍ରା ଆମକୁ ଟିକେ ଖର୍ଚ୍ଚ କରିବା ପାଇଁ ପଡ଼ିଲା, କାହିଁକି ନା ଭଲ ଆପଣଙ୍କ ଏକ୍ସପିରିଏନ୍ସ, ମାନେ ଭଲ ଆପଣଙ୍କୁ ଶୁଣାଯିବ ବୋଲି। ତ ଦେଖା ହବ ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, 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 ଜୟ ଜଗନ୍ନାଥ। Thank you. ଗ୍ରେନାର J13 ବହୁତ ବଢ଼ିଆ ପ୍ରଡକ୍ଟ।